ମା ମାଟିର ଅସ୍ମିତା ପାଇଁ ଘରେ ଘରେ ସସ୍ମିତା ବାର୍ତ୍ତା ନେଇ ପ୍ରଚାର କାର୍ଯ୍ୟ ଆରମ୍ଭ କଲା କଂଗ୍ରେସ୍। ଅନୁଗୁଳ ଢେଙ୍କାନାଳରେ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ 10 ଦଫା ସସ୍ମିତା ବେହେରା ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ହେଲା। ଗଣତନ୍ତ୍ର, ସମ୍ବିଧାନର ସୁରକ୍ଷା, ବାସ୍ତବିକ ବିକାଶ, ଓଡ଼ିଶାର ସ୍ୱାଭିମାନ ପାଇଁ ରାଜ୍ୟ କେନ୍ଦ୍ରରେ କଂଗ୍ରେସ ସରକାର ଜରୁରୀ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଇଞ୍ଜିନିୟରିଂ ସସ୍ମିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସସ୍ମିତା ବେହେରା 10 ଦଫା ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରି ଅନୁଗୁଳ ଢେଙ୍କାନାଳର ଅଧୁରା ସ୍ୱପ୍ନକୁ ପୂରା କରିବାର ଏକ ରୋଡମ୍ୟାପ୍ ଉପସ୍ଥାପନ କରିଥିଲେ। ତାଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଆଶୀର୍ବାଦ ରହିଛି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ସମ୍ମିଳନୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ଅନୁଗୁଳ ବିଧାନସଭା ପ୍ରାର୍ଥୀ ଅମ୍ବିକା ଭଟ୍ଟ, ତାଳଚେର ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ଦାସ, ପାଲଲହଡ଼ା ବିଧାନସଭା ପ୍ରାର୍ଥୀ ଫକୀର ସାମଲ ପ୍ରମୁଖ ଯୋଗଦେଇ ବିଜେଡିର 25 ବର୍ଷ, ବିଜେପିର 10 ବର୍ଷ କୁଶାସନ, ଜନବିରୋଧୀ ନୀତି ବିଷୟରେ ଅଭିଭାଷଣ ରଖି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ବଦଳାଇ କଂଗ୍ରେସ ସରକାର ଆଣିବାକୁ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଅନୁଗୁଳ ଜିଲ୍ଲା ମହିଳା ସଭାପତି ସବିତା ଧୀର ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ, ଯେଉଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା କଂଗ୍ରେସ ତରଫରୁ, କ'ଣ ରହିବ?
ଆଜି 2024 ନିର୍ବାଚନ ଉପଲକ୍ଷେ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ମୁଁ ପ୍ରାର୍ଥୀ ହେଇଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀଟି ହେଉଛି ଖଣି ଶିଳ୍ପ ପ୍ରାଧାନ୍ୟ ଅଞ୍ଚଳ। ଏଠି ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ତାଙ୍କୁ ଆଜି ନିଯୁକ୍ତି ମିଳୁନି ଶିଳ୍ପ ଖଣି ସଂସ୍ଥାମାନଙ୍କରେ ଏବଂ ଏଠି ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏଠି ବେପାର କରୁଛନ୍ତି। ଏଠି ଖଣି ଶିଳ୍ପ ମାଲିକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଅଛି, ଯାହାଫଳରେ ସେମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁକା ଆଜି ସ୍ଥାନୀୟ ଯୁବକମାନଙ୍କର ସ୍ୱାର୍ଥକୁ ବଳି ଦେଇ ଦେଇଛନ୍ତି, ଯାହାଫଳରେ କି ଆଜି ମୋ ଅଞ୍ଚଳର ଲୋକମାନେ ଆଜି ଯୁବକମାନେ ଆଜି ବେକାର ଅଛନ୍ତି। ତେଣୁ ମୁଦ୍ଦା ରହିବ ଯୁବକମାନଙ୍କର ରୋଜଗାର ଏବଂ ଆଜି ଯେଉଁ ବେରୋଜଗାର ଆଜି ଏ ଅଞ୍ଚଳରେ ହେଇଛି, ସେଇ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବୁ ଆମେ। ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଆଜି ଧୂଳି ଧୂଆଁ ପରିବେଶ ପ୍ରଦୂଷଣରେ ଏ ଅଞ୍ଚଳ ଜର୍ଜରିତ। ତେଣୁ ସ୍ୱାସ୍ଥ୍ୟ ସେବା ଏଠି ନାହିଁ। ଅନୁଗୁଳ ହସ୍ପିଟାଲକୁ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହୁଥିଲେ, ସେ ଆଜି ପର୍ଯ୍ୟନ୍ତ ଫଙ୍କସନାଲ ହେଇନାହିଁ। ହସ୍ପିଟାଲରେ ଡାକ୍ତର ନାହାନ୍ତି। ତାଳଚେର ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଚାଲୁ ହେଇପାରିଲା ନାହିଁ। ତେଣୁ ସ୍ୱାସ୍ଥ୍ୟ କଥାକୁ ନେଇକରି ମଧ୍ୟ ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ କୃଷକମାନଙ୍କ କଥାକୁ ଯଦି ଆସିବା, ଆଜି ଏ ଅଞ୍ଚଳରେ ରେଙ୍ଗାଳି ଯେଉଁ ଆମର କେନାଲ ଅଛି, ସେଥିରେ ଆଜି ପର୍ଯ୍ୟନ୍ତ ପାଣି ନାହିଁ, କେନାଲରେ ପାଣି ନାହିଁ। ତେଣୁ ଲୋକଙ୍କର ଚାଷୀମାନଙ୍କର ଜମିକୁ ଜଳ ଯାଉନି, ଏଠି ଶୀତଳ ଭଣ୍ଡାର ନାହିଁ। ତେଣୁ ଆଜି ଯେଉଁ ବିକାଶ କଥା କହିକିରି ନବୀନ ପଟ୍ଟନାୟକ ସରକାର ଆଜି ଡିଣ୍ଡିମ ପିଟୁଛି, ତେଣୁ ଆଜି କୃଷକମାନଙ୍କର ବିକାଶ ହେଇନି, ଆଜି ଯୁବକମାନେ ବେରୋଜଗାର। ଆଜି ମହିଳାମାନଙ୍କର ସ୍ଥିତି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି ଏବଂ ସାଇବର କ୍ରାଇମରେ ଓଡ଼ିଶା ଏକ ନମ୍ବର। ତେଣୁ ମହିଳା, ଯୁବକ, କୃଷକ ସମସ୍ତେ ଆଜି ଏଠି ହାହାକାର ହେଉଛନ୍ତି ଏବଂ ଦାଦନ ଖଟିବାକୁ ଯାଉଛନ୍ତି ଯୁବକମାନେ। ତେଣୁ ଏଇସବୁ ମୁଦ୍ଦାକୁ ନେଇକରି ମୁଁ ଏଇ ନିର୍ବାଚନରେ ଲୋକଙ୍କ ପାଖକୁ ଯିବି। ଏବଂ NH 55ରେ ଆଜି ପ୍ରତ୍ୟେକ ଦିନ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି ଏବଂ ରାସ୍ତାଘାଟର ସମସ୍ୟା ଅତ୍ୟନ୍ତ ମାନେ ଦୟନୀୟ। ତେଣୁ ଏଇସବୁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଏବଂ କଂଗ୍ରେସ୍ ଯେଉଁ କଥା କହିଛି ଯେ ସରକାରକୁ ଆସିଲେ କୃଷକମାନଙ୍କୁ ତାଙ୍କର MSP, ଧାନର MSPକୁ 3000 ଟଙ୍କାକୁ ବଢ଼େଇବ, ଗୋଟେ କୃଷକକୁ ମାସିକ 2000 ଟଙ୍କା ଭତ୍ତା ଆକାରରେ ଦେବ ଏବଂ ବେରୋଜଗାର ଯୁବକଙ୍କୁ ମାସକୁ 8500 ଟଙ୍କା, ଯେଉଁଟା ଆପ୍ରେଣ୍ଟିସ୍ ଟ୍ରେନିଂ ଭାବରେ ସେ ପାଇବ ବର୍ଷକୁ ଲକ୍ଷେ ଟଙ୍କା ଏବଂ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ଜଣେ ମହିଳାଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ହିସାବରେ ମାସକୁ 8500 ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏଇସବୁ ବିଭିନ୍ନ ମୁଦ୍ଦା, ଆଜି ଯେଉଁ ଦରଦାମର ବୃଦ୍ଧି ଯେଉଁଭଳି ଭାବରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି, ସେଇ ଦରଦାମକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇକିରି ଏମାନେ ମାନେ କୃଷକ, ମହିଳା, ଯୁବକ ତାଙ୍କୁ ମାନେ ଟିକେ ରାହତ ମିଳିବ, ସେ ଦିଗରେ ଆମର ପ୍ରୟାସ ରହିବ। ତେଣୁ କଂଗ୍ରେସର ଯେଉଁ 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇସବୁ କଥାକୁ ନେଇକି।
କୃଷିକୁ ନେଇକିରି କଥା କହୁଥିଲେ, କୃଷି କଂଗ୍ରେସ ସମୟରେ କୃଷକଙ୍କ ଉନ୍ନତି ପାଇଁ ଦୁଇଟି ମଧ୍ୟମ ପ୍ରୋଜେକ୍ଟ ହେଇଥିଲା, ଯେଉଁଟାକି ଗୋବିନ୍ଦପୁରରେ ସୂତାକଳ ଏବଂ ଶକ୍ତି ସୁଗାରରେ ହେଇଥିଲା। ତା ଶକ୍ତି ସୁଗାରଟି 6 ମାସରେ ପରେ ଥରେ ଖୋଲୁଛି, 6 ମାସରେ ତାପରେ ବନ୍ଦ ହେଇଯାଉଛି। ଆଉ ଦୁଇ ପାଖାପାଖି 22 ବର୍ଷ ହେଇଗଲାଣି ଏ ସୂତା କଳଟି ଗୋବିନ୍ଦପୁରରେ ବନ୍ଦ ଅଛି। ତାକୁ ନେଇକରି କଂଗ୍ରେସ
ଦେଖନ୍ତୁ, ମାନେ ଏଠି ମୁଁ କହିବାକୁ ଚାହୁଁଛି ଯେ ଯାହା ବି କିଛି ଶିଳ୍ପ ହେଇଥିଲା, ସବୁ କଂଗ୍ରେସ ଟାଇମ୍ରେ ହେଇଥିଲା।
ଏଇ ବିଜୁ ଜନତା ଦଳର 25 ବର୍ଷ ଭିତରେ ସବୁଗୁଡ଼ିକ ଅନୁଷ୍ଠାନ ବନ୍ଦ ହେଇଛି। ଢେଙ୍କାନାଳରେ ଛୋଟ ମୋଟ 27ଟି ଛୋଟ ଛୋଟ ଅନୁଷ୍ଠାନ ବନ୍ଦ ହେଇଯାଇଛି। ଆପଣଙ୍କର ସୂତା କଳ, ଚିନି କଳ, ଏସବୁ ମାନେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ବିଜେଡ଼ି ସରକାର ବନ୍ଦ କରିଦେଇଛି। ଏବଂ ଆ ଭିତରେ ସେ ଗୋଟିଏ ବି ଗୋଟେ ଛୁଞ୍ଚି ଶିଳ୍ପ ବି ମାନେ ବିଜେଡ଼ି ସରକାର କରିପାରିଛି କି? ମୋର ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ। ତେଣୁ ଏଠି ଯାହା କରିଥିଲା କଂଗ୍ରେସ କରିଛି, ଯାହା କରିବ ବି କଂଗ୍ରେସ କରିବ, ଯାହା କରିବ ବି କଂଗ୍ରେସ କରିବ।
ସଶକ୍ତିକରଣ ଦୃଷ୍ଟିରୁ ଯଦି ଦେଖିବା, ନାରୀଙ୍କର ମୁଖ୍ୟ ବିରୋଧ ରହୁଛି ମଦକୁ ନେଇକରି। କିନ୍ତୁ ଆପଣଙ୍କ ସଂସଦୀୟ କ୍ଷେତ୍ର ଦେଖିବା ଯଦି, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଦେଖିବା, ତେବେ ପଣ୍ଡୁଆ ନିକଟରେ ଗୋଟେ ମଦ ଫ୍ୟାକ୍ଟ୍ରି ହେଇଛି, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ କି ଆପଣ?
ନିଶାକୁ ମୁଁ, ମଦକୁ ସଦାବେଳେ, ମୁଁ ଯେତେବେଳେ ମହିଳା ସଭାପତି ଦାୟିତ୍ୱରେ ଥିଲି, ମଦ ବିରୋଧୀ ଆନ୍ଦୋଳନ ମୁଁ କରିଥିଲି ଏବଂ ମଦକୁ ମୁଁ ସଦାବେଳେ, ନିଶାକୁ ମୁଁ ସଦାବେଳେ ବିରୋଧ କରି ଆସିଛି। ତେଣୁ ଏଇ ଯେଉଁ ଶିଳ୍ପାଞ୍ଚଳ ଢେଙ୍କାନାଳ, ଅନୁଗୁଳରେ ବର୍ତ୍ତମାନ ଡ୍ରଗ୍ର ପ୍ରଭାବ ବଢ଼ି ଚାଲିଛି, ପ୍ରାଦୁର୍ଭାବ ବଢ଼ିଛି, ମଦର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତେଣୁ ବିଜୁ ଜନତା ଦଳ ସରକାର ଯୁବକମାନଙ୍କୁ କ'ଣ ନିଯୁକ୍ତି ଦେବ? ଓଲଟା ହାତରେ ମଦ ବୋତଲ ଧରେଇଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମୋର ଆୱାଜ ଉଠେଇବି ଏବଂ ଏ ଅଞ୍ଚଳରେ କିଭଳି ଭାବରେ ନିଶାର ଯେଉଁ, ମଦର ଯେଉଁ ପ୍ରଚାର ପ୍ରସାର ହେଉଛି ଅତି ମାତ୍ରାରେ, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଏସବୁ କଥା ଉପରେ ମୋର ଆୱାଜକୁ ମୁଁ ଶାଣିତ କରିବି।
ହେଇଥିଲା, କ'ଣ ରହିବ ଜନସାଧାରଣଙ୍କ ପ୍ରତି କଂଗ୍ରେସ?
ଆମେ ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ସରକାର ଏଠି ଶାସନ କରୁଛି ଏବଂ ଗତ 10 ବର୍ଷ ହେଲା ବିଜେପି ସରକାର ହେଇଛି। ଅନୁଗୁଳର ଜନସାଧାରଣଙ୍କ ସ୍ୱରକୁ ଏମାନେ ଆଡ଼ମିନିଷ୍ଟ୍ରେସନ୍ ପାଖରେ କିମ୍ବା ଉପର ମହଲରେ ପହଞ୍ଚାଇବା ପାଇଁ ସକ୍ଷମ ହୋଇନାହାନ୍ତି। ଏଇ ଯେଉଁ ନେତୃତ୍ୱ ଆମେ 24 ବର୍ଷ ହେଲା ଦେଖୁଛେ, ଦୀର୍ଘ ବର୍ଷ ଧରି ଗୋଟେ ସ୍ଥାଣୁ ସରକାର ଚାଲିଛି। ଆମେ ଯେଉଁ 2 ଲକ୍ଷ ଲୋକ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କ ସ୍ୱରକୁ ଉପରକୁ ପହଞ୍ଚାଇବାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୁଁ ସେଇ ଜିନିଷକୁ ଆସୁଛି ଯେ ଆମର ଯେଉଁ ବିଜେପି, ବିଜେଡ଼ି କିମ୍ବା ଅନ୍ୟ ଯେକୌଣସି ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଗୋଟେ ଦୃଢ଼ ନେତୃତ୍ୱ ଦେଇପାରିବି ଅନୁଗୁଳବାସୀଙ୍କୁ ଏବଂ ଅନୁଗୁଳବାସୀଙ୍କର ଯେଉଁ ସାଧାରଣ ଡିମାଣ୍ଡ ଗୁଡ଼ାକ ଅଛି, ତାକୁ ଫୁଲଫିଲ୍ କରିପାରିବି ବୋଲି ମୁଁ ଆଶା ନେଇକି ଏ ନିର୍ବାଚନକୁ ଓହ୍ଲେଇଛି। ପ୍ରଥମ କଥା ହେଉଛି ଆମର ନିଯୁକ୍ତି। ଆମେ ଏତେ ଗୁଡ଼ିଏ ଆମର ପେରିଫେରିରେ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ଆମେ ଦେଖୁଛୁ 10ରୁ 15 ଭାଗ କେବଳ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳୁଛି, 85 ଭାଗ ବାହାର ଲୋକଙ୍କୁ ନିଯୁକ୍ତି। ସେଇଟାକୁ ପ୍ରବଳ ଭାବରେ ବିରୋଧ ମୁଁ କରିବି। ଆମର ଲୋକାଲ ଲୋକ ଯେମିତି ଅତି କମ୍ରେ 75 ଭାଗ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବେ, ସେଇଟାକୁ ଆମେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବୁ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବନ୍ତଳା ଅଞ୍ଚଳରେ ଗୋଟେ ହିଟସିଙ୍କ୍ ପ୍ରୋଜେକ୍ଟ ଥିଲା, ସେଇଟା ଦୀର୍ଘ ଦିନର ଦାବି। ସେଇଟା କୃଷିବହୁଳ ଅଞ୍ଚଳ, ସେଇଟାକୁ ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରେଇବି ଯଦି ଜନସାଧାରଣ ମୋତେ ଆଶୀର୍ବାଦ କରନ୍ତି। ତା ସହିତ ଯେଉଁ ହାତୀ ଉପଦ୍ରବ ଅନୁଗୁଳ ଏବଂ ବରପାଳ ଅଞ୍ଚଳରେ, ତା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବ। ସରକାରଙ୍କ ତରଫରୁ ମୁଁ ଲଢ଼େଇ କରିକି ସେଇଟା କରିବି। NH 55ରେ ଭାରୀ ଯାନ ଚଳାଚଳ ବାଇପାସ୍ରେ ହେବ ଏବଂ ଲୋକାଲ ଟୁ ହ୍ୱିଲର୍, ସାଇକେଲ ଏବଂ ପଥଚାରୀ ସେମାନଙ୍କ ପାଇଁ ଅଲଗା ରାସ୍ତା ରହିବ, ଯେଉଁଥିରେ କି ତାଙ୍କ ଧନ ଜୀବନ ସୁରକ୍ଷା ହେବ। ସେଇଟା ମୋର ପ୍ରଥମ ଲକ୍ଷ୍ୟ ହେବ।
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପାଖାପାଖି 70 ଭାଗ କୃଷି ଉପରେ ନିର୍ଭର କରୁଥିବା ଲୋକ ଅଛନ୍ତି। କୃଷକମାନଙ୍କୁ ନେଇକରି ଆପଣଙ୍କର କ'ଣ ମୋଟୋ ରହିଛି?
କୃଷକମାନଙ୍କ ପାଇଁ କଂଗ୍ରେସ ଦଳ ସବୁବେଳେ ଚିନ୍ତା କରେ। ଆମେ 1995ରୁ 2000 କଂଗ୍ରେସ ଶାସନ ଅମଳରେ ଆମର ଲାଷ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଇଥିଲା। ଡେରଜେଙ୍ଗ ପ୍ରୋଜେକ୍ଟର ଉଚ୍ଚତା ବୃଦ୍ଧି କରାହେଇଥିଲା ଏବଂ ଆମର ଇରିଗେସନ୍ ବୃଦ୍ଧି କରାହେଇଥିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇରିଗେସନ୍ରେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେଇନି। ତେଣୁ ଇରିଗେସନ୍ ପାଇଁ ଆମର ଯେତିକି ସ୍କୋପ୍ ଅଛି, ଯେତିକି ଛୋଟ ବଡ଼ ନାଳ ଅଛି ଅନୁଗୁଳ ପେରିଫେରିରେ, ଯେଉଁଟା ଏବେ ପୂର୍ବରୁ କହିଲି ହିଟସିଙ୍କ୍ ପ୍ରୋଜେକ୍ଟ, ଏଇଟା ଗୋଟେ ସାଙ୍କସନ୍ ହେଇକରି ଦୀର୍ଘ ଦିନରୁ ଅଛି, କିନ୍ତୁ ବର୍ତ୍ତମାନ ସରକାର ଇରିଗେସନ୍ ଉପରେ ଧ୍ୟାନ ଦେଉନଥିବାରୁ ସେଇଟା ସମ୍ପୂର୍ଣ୍ଣ ହୋଇପାରୁନି।
ଅନୁଗୁଳ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ କହିଲେ ଚଳେ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଅନୁଗୁଳ ନିର୍ବାଚନରେ ଶୀତଳ ଭଣ୍ଡାର କରିବାକୁ ଚେଷ୍ଟା କରିବେ?
ଅନୁଗୁଳରେ ଯେଉଁ ପନିପରିବା ଆଦାୟ ହେଉଛି ଏବଂ ଯାହା ବି ଫସଲ ହେଉଛି, ତାହା ବହୁତ କମ୍ ମୂଲ୍ୟରେ ବିକ୍ରି ହେଉଛି। ଯେହେତୁ ଶୀତଳ ଭଣ୍ଡାର ନାହିଁ, ତେଣୁ ଚାଷୀମାନେ କ୍ଷତି ସହୁଛନ୍ତି। ଇମିଡ଼ିଏଟଲି ସରକାରଙ୍କ ତରଫରୁ ଗୋଟେ ଶୀତଳ ଭଣ୍ଡାର ଅନୁଗୁଳରେ ଦରକାର, ଯେଉଁଟାକି ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ସଂରକ୍ଷଣ କରାଯାଇ ଠିକ୍ ରେଟ୍ରେ ବିକ୍ରି କରାଯାଇପାରିବ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ କଂଗ୍ରେସର ଯେଉଁ ରହିଛି ମ୍ୟାନିଫେଷ୍ଟୋ, ଗ୍ୟାରେଣ୍ଟି କାର୍ଡ଼, ତା ବିଷୟରେ, ଆଉ ଆମର ସାଂସଦ ପ୍ରାର୍ଥୀ ସସ୍ମିତା ଭଉଣୀ ଏବଂ ମୁଁ ନିଜେ ତାଳଚେର ବିଧାୟକ ପ୍ରାର୍ଥୀ ଏବଂ ଅମ୍ବିକା ଭଟ୍ଟ ବାବୁ ଅନୁଗୁଳ ବିଧାୟକ ପ୍ରାର୍ଥୀ ଭାବେ ଆଜି ଏକ ପ୍ରେସମିଟ୍ ଥିଲା। ପ୍ରେସମିଟ୍ରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ଏଜେଣ୍ଡା, ନିଜ ନିଜର କ'ଣ ଏଜେଣ୍ଡା ପ୍ରସ୍ତୁତି, ତାହା ମଧ୍ୟ ଆଜି ଆମେ ପ୍ରକାଶିତ କରିଛୁ।
ଏବଂ ମୁଖ୍ୟ ଏଜେଣ୍ଡା ହେଲା ତାଳଚେରରେ ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ, ତେଣୁ ମେଡ଼ିକାଲ କଲେଜ ଚଲେଇବା। ହିଙ୍ଗୁଳା ମା ମନ୍ଦିର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି, ହିଙ୍ଗୁଳା ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ କରାଇବା ଏବଂ ରାସ୍ତାଘାଟର ସମସ୍ୟା, ଯାହାଦ୍ୱାରା କି ଶହ ଶହ ଆକ୍ସିଡେଣ୍ଟ ଡେଲି ହେଉଛି, ତା'ର ସମସ୍ୟା ସମାଧାନ କରିବା, ରାସ୍ତାଘାଟ କରାଇବା ଏବଂ ମୁଖ୍ୟ ପ୍ରସଙ୍ଗ ତାଳଚେରରେ ବିସ୍ଥାପିତ ଲୋକମାନଙ୍କୁ ନିଯୁକ୍ତି ଏବଂ ଥଇଥାନ କରାଇବା। ଏଠି ଏକ ପ୍ରକାର ବିଜେଡ଼ି ବିଜେପି ଗୁଣ୍ଡାରାଜ ଶାସନ ଚଲେଇଛନ୍ତି, 30 ବର୍ଷ ଧରି ତାଳଚେରକୁ ଲୁଟିଛନ୍ତି। ତାଳଚେରରେ କିଛି ମଧ୍ୟ ଗୋଟିଏ କାମ କାର୍ଯ୍ୟକ୍ରମ କରିନାହାନ୍ତି, କେବଳ ତାଳଚେରକୁ ପାଉଁଶ ପାଣି ଏବଂ ନାଲକୋ ଏନ୍ଟିପିସିର ଧୂଳି ଧୂଆଁ ଆଣି ତାଳଚେରରେ ପକାଇଛନ୍ତି ଏବଂ ତାଳଚେର ଲୋକଙ୍କୁ ରୋଗାକ୍ରାନ୍ତ କରୁଛନ୍ତି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।